तुमसे प्यार की लड़ाई में।
ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଯେଉଁ ଆପଣ ଦେଖିଲେ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ଇନଷ୍ଟାଗ୍ରାମ ଷ୍ଟାଟସ୍ ଭିଡ଼ିଓ, ଏହିଭଳି ଆପଣ ଭିଡ଼ିଓ କିଭଳି ଆପଣଙ୍କ ମୋବାଇଲ ମାଧ୍ୟମରେ ଏଡ଼ିଟିଂ କରିପାରିବେ, ଏହିଭଳି ଡୁଆଲ୍ କଲର୍ ଷ୍ଟାଟସ୍ ଭିଡ଼ିଓ ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ କିଭଳି ଏଡ଼ିଟିଂ କରିବେ, ମଝିରୁ କଟ୍ କରି ଦେଖିବେନି, ନହେଲେ ଆପଣ କିଛି ତା'ର ଷ୍ଟେପ୍ କିଛି ବୁଝିପାରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଫ୍ରେଣ୍ଡସ୍, ଏବେ କାଇନ୍ ମାଷ୍ଟର ଓପନ୍ ହେଇଯାଇଛି। ଏ ଲେଖା ଅଛି ପ୍ଲସ୍ ଆଇକନ୍ ଦେଖୁଛନ୍ତି, କ୍ରିଏଟ୍ ନ୍ୟୁ ଲେଖା ହେଇଛି। ତାପରେ ଆମେ କ୍ଲିକ୍ କରିବା ଏବେ। ତାପରେ ଦେଖନ୍ତୁ, 9.16 ଅଛି। ଏଇ ଫ୍ରେମ୍କୁ ଏଠି ଆପଣ ସିଲେକ୍ଟ କରିବେ। ତାପରେ ତଳେ ତାପରେ ଆପଣ କ'ଣ କରିବେ, ଲେଖାଯାଇଛି ମିଡ଼ିଆ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଏଭଳି ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିବେ। ତାପରେ ଏଟାକୁ ଏଭଳି ଆପଣ ଯେତିକି ଲମ୍ବା ଭିଡ଼ିଓ ଦରକାର ଆପଣ ସେଇ ହିସାବରେ ବଢ଼େଇଦେବେ। ତାପରେ ଏଠି ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ସବା ଉପରେ ଲେଖା ମିଡ଼ିଆ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଫଟୋ ଦେବାକୁ ଚାହୁଁଛନ୍ତି ସେ ଫଟୋ ଏଠି ଚୁଜ୍ କରିବେ। କେମିତି କ୍ରପ୍ କରିଦେବି ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେଇଭଳି କରିବେ। ତାପରେ କେମିତି ବଡ଼ କରିଦେବେ। ତାପରେ ଦେଖିବେ ଆଲଫା ଅପୋଜିଟ୍ ଲେଖାଯାଇଛି ଏଠି, ୟାର ଉପରେ କ୍ଲିକ୍ କରିବେ ଆଉ କେମିତି ଟିକେ କମ୍ କରିଦେବେ। ବାସ୍ ଏତିକି ରଖିବେ, 50 ଭିତରେ ରଖିବେ, 50 52 ଭିତରେ ରଖନ୍ତୁ। ତାପରେ କ'ଣ କରିବେ, ଆଉ କେମିତି କ୍ରପ୍ କରି ଏଇଭଳି କରିଦେବେ। ତାପରେ ପୁଣି ସେ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ପୁଣି ଗୋଟେ ଫଟୋ ସିଲେକ୍ଟ କରିବେ, କ୍ରପ୍ କରିଦେବେ, ଏମିତି ବଡ଼ କରିଦେବେ। ତାପରେ ତାକୁ ଏମିତି ବଢ଼େଇଦେବେ, ତାପରେ ଛାଡ଼ିଦେବେ। ତାପରେ ଆପଣ ପଳେଇ ଆସିବେ ଏଠି, ପୁଣି ଲେୟାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସବା ତଳେ ଲେଖା ହେଇଛି ଏଠି ହେଉଛି ଏଠି ପେନସିଲ୍, ତାପରେ କ୍ଲିକ୍ କରିବେ। ପ୍ରଥମେ ପେନସିଲ୍ ସିଲେକ୍ଟ କରିବେ, ସାଇଜ୍ ସିଲେକ୍ଟ କରିବେ, ତାପରେ କଲର୍ ସିଲେକ୍ଟ କରି ଠିକ୍ କରିଦେବେ। ଏଇଭଳି ଆପଣ କରିଦେବେ। ତାପରେ ଆଉ କେମିତି ବଡ଼ କରିଦେବେ। ତାପରେ ୟା ଉପରେ କ୍ଲିକ୍ କରି ଆକୁ ଟିକେ କେମିତି କମେଇଦେବେ। ତାପରେ ପୁଣି ସେ ଲେୟାର ଉପରେ କ୍ଲିକ୍ କରିବେ, ପୁଣି ସେଇ ପେନସିଲ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଆଉ ଗୋଟେ କଲର୍ ସିଲେକ୍ଟ କରିବେ ଏଠି। ତାପରେ ଦେଖନ୍ତୁ ଏଠି ଏମିତି ଏଇଭଳି କରିଦେବେ। ତାପରେ ଆକୁ ଏମିତି ବଢ଼େଇଦେବେ, ତାପରେ ଆକୁ ଏମିତି ଲମ୍ବା କରି ସେଟ୍ କରିଦେବେ। ହେଇଗଲା। ତାପରେ ପୁଣି ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଏଠି ପୁଣି ଗୋଟେ ଫଟୋ ଚୁଜ୍ କରିବେ, ଆଉ କେମିତି ଫୁଲ୍ କରିଦେବେ, ଫୁଲ୍ ଫ୍ରେମ୍ କରିଦେବେ। ଏଇଟା ଇନଷ୍ଟାଗ୍ରାମ ପୋଷ୍ଟ, ଆପଣଙ୍କୁ ଏଇଟା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କଲେ ଆପଣଙ୍କୁ ଏଠି ସେ ଫଟୋ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତାପରେ ପୁଣି ସେ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଆମେ ବର୍ତ୍ତମାନ ଭିଡ଼ିଓ ଗୋଟେ ସିଲେକ୍ଟ କରିବା। ଏ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ black screen status video search କଲେ ଆପଣ ସେଠୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ତାପରେ ତଳକୁ ପଳେଇ ଆସିବେ, ଲେଖା ଅଛି ବ୍ଲେଣ୍ଡିଂ, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରି ଏଇଭଳି ସ୍କ୍ରିନ୍ କରିଦେବେ। ହେଇଗଲା। ତାପରେ ବାକି ଟିକେ ଏଠି ଏମିତି କଇଁଚ ଉପରେ କ୍ଲିକ୍ କରି କଟ୍ କରିଦେବେ। ହେଇଗଲା। ପୁଣି ସେ ଲେୟାର ଉପରେ କ୍ଲିକ୍ କରି ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ, ପୁଣି ଏଠି ଗୋଟେ ଭିଡ଼ିଓ ସିଲେକ୍ଟ କରିବେ। ଏ ଭିଡ଼ିଓର ନାଁ ହେଉଛି, ଆପଣ ୟୁଟ୍ୟୁବରେ ପାଇପାରିବେ, ୟୁଟ୍ୟୁବ୍ ସର୍ଚ୍ଚ କରିବେ white screen lyrical video search କଲେ ଆପଣ ଏଠି ଫ୍ରିରେ ଡାଉନଲୋଡ଼ କରିପାରିବେ। ଆଉ କେମିତି ବଢ଼େଇ ଦେବେ। ତାପରେ ତଳକୁ ପଳେଇ ଆସିବେ, ସେ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ, ଏଠି ସ୍କ୍ରିନ୍ ଉପରେ ସରି, ମଲ୍ଟିପ୍ଲେ ଉପରେ କ୍ଲିକ୍ କରିବେ। ହେଇଗଲା। ତାପରେ ଆଉ କେମିତି କଇଁଚ ଉପରେ କ୍ଲିକ୍ କରି ବାକି କାଟିଦେବେ। କଟ୍ କରିଦେଲେ ହେଇଗଲା। ତ ମୁଁ ଆପଣଙ୍କୁ ଏଠି ପ୍ଲେ କରି ଦେଖେଇ ଦେଉଛି। ଏଇଭଳି ଆପଣ କରିକି ତାକୁ ଏଇଭଳି ଭିଡ଼ିଓ ବନେଇବେ। ୟାକୁ ସେଭ୍ କରିବା ପାଇଁ ଆପଣ ଏଠି ଦେଖନ୍ତୁ, ଏଇଠି ଅଛି, ୟାର ବି ଅପସନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଏଠି ସେଭ୍, ଏଇଭଳି କରି ଆପଣ ଏଠି ଭିଡ଼ିଓ ସେଭ୍ କରିପାରିବେ।